ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ଯେନ୍ମାନେ ବି କାଲିର ଭ୍ଲଗ ଦେଖିଛନ୍, ଜାନିଥିବେ କି ମୁଇଁ ଇଟା ଆସିଛେଁ, ସରି, ଆମେ ଇଟା ଆସିଛୁଁ ବୌଦ୍ଧ। ଆଉ କାଲିନୁ ଆଜ୍ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି, ବୁଲା କିନ୍ଦ୍ରା ଆଉ ମୋର୍ ବାବଦରେ ବହୁତ ଜିନିଷ ଆଗରୁ ସେୟାର କରି ସାରିଛେଁ। ଆଉ ମୋର୍ ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗରେ ଗୁରଦୁଟେ ସ୍ୱାଗତ। ଷ୍ଟାର୍ଟ କର୍ମା ଚାଲୁନ୍ ମୋର୍ ଭଞ୍ଜାର ବିହାଘର ବାଲା ଭ୍ଲଗ। ବୌଦ୍ଧ ଆସିଛୁଁ ଭଞ୍ଜାର ବିହାଘର, ଯେନ୍ ଭଞ୍ଜାର କି ଏନଗେଜମେଣ୍ଟ ମୁଇଁ ଦେଖେଇଥିଲି ଜାନୁଆରୀ ମାସେ। ତ ଆମେ ଏଟା ପହଞ୍ଚିଲୁ ନ, ଖୁଡ଼ି ଘରେ ପହଞ୍ଚିଲୁ, କାଲି ଭ୍ଲଗରୁ ଜାନି ଯାଇଥିବେ। ଇନ ରେଡି ହେଲୁ ଆଉ ଏହାଦେ ଯିମା ବିହାଘର। ସେନକେ ଯିବାର ଆଗରୁ ମାମାଙ୍କୁ ଟିକେ ଭେଟମା, ମାନେ ଖୁଡ଼ିର ମା କେ। ତ ଯାହା ବି ହଉଛେ, ଜାନବେ ନ, କଣ୍ଟିନ୍ୟୁ କରୁନ୍ ଭ୍ଲଗ, ଆପେ ଆପେ ସବୁ ଜିନିଷ ଜାନିଯିବେ।
ମାମା ବେଲେ ଖୁଡ଼ିଙ୍କର ମା, ଆଉ ତାଙ୍କୁ ଭେଟବାର୍ ଲାଗି ହେଇ ପାଖେ ନ ଘର୍, ତାଙ୍କୁ ଭେଟିକି ଯିମା ଭାବୁଥିଲି, ବାକି ସେ ବି ବିହାଘର ପଲେଇ ଗଲେନ। ଆଉ ମା ବି, ମା, କେଶୁ, ବାପା ସବ୍ ଆର ଗାଡ଼ିରେ ପଲାଲେ, କାକା ଖୁଡ଼ି ଯେତେବେଲେ ଆସଲେ। ତ ଆମେ ଚାରି ଜଣ ଇଟା ଯାଉଛୁଁ, ସବ୍ ପହଞ୍ଚି ସାରିଲେନ, ଆମେ ଏକା ଇଟା ପଛେ ପଛେ ଯାଉଛୁଁ। ତ ଆମେ ଏଇଟା ଭିତରକେ ଏଣ୍ଟ୍ରି କଲୁନ, ଆଉ ଏବେ ବନ୍ଧୁ ମିଳନ ଚାଲିଛେ, ମାନେ ସମସ୍ତେ ସମସ୍ତଙ୍କୁ ଜୁହାର ହଉଛନ୍। ଆଉ ଇ ଜାଗାରେ ଅଛନ୍ ମୋର୍ ଶାଶୁ, ଆଉ ତଲେ ଯେନ୍ ବସିଛନ୍ ହେଟା ହଉଛନ୍ ମାମା, ସାମ୍ନାରେ ଯେନ୍ ଜଣେ ଅଛନ୍ ହେଟା ହଉଛନ୍ ଦିନେଶ ଯେ ବିହା ହଉଛନ୍ ତାଙ୍କର୍ ମାମୁଁ ଘରର୍ ମାମା। ଆଉ ଇ ଜାଗାରେ ମୋର୍ ଦେଢ଼ ଶାଶୁ, ମାନେ ଦିନେଶର ଖୁଡ଼ି, ମୋର୍ ସାନ ଦେଢ଼ ଶାଶୁ ମିଲାନୀ ଯେନ୍ଟା, ଇଟା ମାମାଙ୍କୁ ନାଇଁ ଭେଟିଥାଇ, ତ ସେ ଭେଟୁଛନ୍। ଆଉ ମିଲାନୀ ହେଦେ ଇଟା ଉତରିକି ଆଇସନ୍ ରେଡ଼ି ହେଇକି, ତ ରମା ଉମା ଆନି ତାଙ୍କୁ ଇଟା ଦେଖୁଛନ୍। ଆଉ ସାମ୍ନାରେ ହେଟା ମିଲାନୀର ଦେଢ଼ ଶାଶୁ, ବଡ଼ ଦେଢ଼ ଶାଶୁ ବସିଛନ୍, ତ ତାଙ୍କୁ ଜୁହାର ହେଇଗଲେ। ମୁଇଁ ସୁଟିଂ ଟିକେ କଲି ଆଉ ତାପରେ ମୁଇଁ ବି ଜୁହାର ହେଇଗଲି। ଆଉ ଏବେ ମୁଇଁ ଇଟା ମାମାର ସାଙ୍ଗେ ବସିକିରି ଟିକେ କଥାବାର୍ତ୍ତା ହଉଛେଁ। ଆଉ ମାମାଙ୍କର ପଛଆଡ଼େ ଦାଦା ବି ବସିଛନ୍। ଆଉ ଯେନ୍ କହେସନ୍ ନା ଗୁଟେ ବିହାଘରର ଶାନ୍ ବୋଲିକିନା, ଆମର୍ ବୌଦ୍ଧ ମାମା, ଆକ୍ଚୁଆଲି ଆମେ ତାଙ୍କୁ ବୌଦ୍ଧ ମାମା କହେସୁଁ, ସେଟା ଆନ୍ କେନ୍ସି ବି ଗ୍ୟାଦରିଂରେ ଚାର୍ ଚାନ୍ଦ ଲଗେଇ ପାରସନ୍। ଆଉ ଏବେ ଇଟା ଆସଲେ ମୋର୍ ମଝିଆ ଦେଢ଼ ଶାଶୁ ରୋଜି ନାନୀ, ଆଉ ସାଇଡ଼୍ରେ ଅଛନ୍ ମାଉସୀ ଶାଶୁ। ଏମାନଙ୍କୁ ବି ବହୁତ ସାରା ଭିଡ଼ିଓରେ ଆପଣମାନେ ଦେଖିଥିବେ। ଏମାନେ ଆସିଲେ ବଲାଙ୍ଗୀରରୁ। ଆଉ ଇନ ବସିଛେ ଗୁନ୍ଦୁ ଇଟା, ମୋର୍ ସାଙ୍ଗେ ଗାଡ଼ି ଚାବି ସାଙ୍ଗେ ଖେଲୁଛେ। ଆଇସ୍କ୍ରିମ୍ ଗୁଟେ ଖାଇ ଦେଇକିରି ପାଟିରୁ ପଲେଇ ଆସଲାନ, ଆଉ ଏବେ ଇନ ମତେ ଖୁଜି ଖୁଜି ଇନ ମୋର୍ ସାଙ୍ଗେ ଟିକେ ଅଛେ। ଫେର୍ କହୁଛେ କି ମା ଚାଲ ଘରକେ ଯିମା ନ, ଯିମା ନ ବୋଲିକିରି। ତ ମୁଇଁ କହିଲି ଖାଇଦଉଁ, ତାପରେ ଯିମା। ତ ଆମେ ମା ପୁଅ ଟିକେ ଖେଲସୁଁ। ଆଉ ଏବେ ଚାଲୁନ୍ ବାହାରି ଯିମା ପାର୍ଟି ନିକେ, କାଣା କାଣା ହଉଛେ ଦେଖମା। ସବ୍ ଗଲେନ, ମୁଇଁ ପଛାଡ଼େ ଟିକେ ଭିଡ଼ିଓ ଏଡିଟ୍ କଲି, ଆଉ ତାପରେ ଏଇଟା ଆଗକେ ବଢ଼ଲି।
DJ J Anil Anil.
Where she at? I'm searching for this fine shorty. And it ain't like I be getting naughty. I'm for real, you know I don't play that. 'Cause I mean it when you hear me say that. Madly searching for this fine shorty. In my world, the number one hottie. Everywhere she make 'em go crazy. Got to get me, yes, not a maybe.
तेरी आंखें भूल भुलैया, बातें हैं भूल भुलैया, तेरे सपनों की गलियों में I keep looking for you, baby.
DJ J Anil Anil.
भूल भुलैया, तेरे सपनों की गलियों में you keep driving me so crazy. मैं तू रहती है, बेताबी कहती है।
ଆଉ ଏବେ ଯେନ୍ କଥା ଲାଗୁଛୁଁ, ଏଇଟା ହଉଛନ୍ ମୋର୍ ସବସ୍କ୍ରାଇବର ଜଣେ, ନାନୀ କହେମି କି ମାଉସୀ କହେମି, ମୁଇଁ ଆଉ ନାଇଁ ପଚରେନ, ବଟ୍ ବହୁତ ଖୁସି ଲାଗଲା। ଆସଲେ, ମତେ ଚିହ୍ନଲେ, ଇଭିନ୍ ମାଙ୍କୁ ଚିହ୍ନଲେ, କେଶୁକେ ଖୁଜଲେ, ରମା ଉମାନୀଙ୍କୁ ଚିହ୍ନଲେ, ସବକୁ ଚିହ୍ନଲେ। ବହୁତ ଖୁସ ଲାଗଲା। ଆଉ ବହୁତ ସାରା ସବସ୍କ୍ରାଇବର ଯେତେବେଳେ ଢୁକଲି ଭିତରକେ, ଗୁଟେ ଝିଅଟେ ମତେ ମୁଡ଼ିଆ ମାରଲା, ବହୁତ ଖୁସ ଲାଗଲା। ଆଉ କେତେବେଲ ଗଲା, ଜଣେ ସେଲ୍ଫି ଲାଗି ଆସଲେ, ସେ ବି ମାନେ ଭାଞ୍ଜି ଲାଗବେ ବୋଧେ। ଆଉ ତାର୍ ବାହାରେ ବି ବହୁତ ସାରା ଦେଖିଲି ଆହୁରି ଚାରି ପାଞ୍ଚ ଜଣକୁ, ବହୁତ ଖୁସ ଲାଗଲା। ଆପଣମାନଙ୍କୁ ବହୁତ thank you, ଆସଲେ, ଚିହ୍ନା ଦେଲେ, ପଦେ କଥା ହେଲେ। ବହୁତ ଜଣ ଏନ୍ତା ଥିସନ୍ କି ଚିହ୍ନୁଥିସନ୍, ଜାନୁଥିସନ୍, ବଟ୍ ସାମ୍ନାକେ ଆସିକରି କଥା ନାଇଁ ହନ୍, ଆର ଦିନ କମେଣ୍ଟରେ କହେସନ୍ ଆମେ ତମକୁ ଦେଖଲୁ ବୋଲି। ତ ହେଟା ଟିକେ ଖରାପ ଲାଗ୍ସି ଯେତେବେଳେ ସାମ୍ନାକେ ଆସିକିନା କଥା ହେଇଦେଲେ, କାରଣ ଆପଣମାନେ ଆମକୁ ଦେଖୁଛନ୍, ଆମେ ତ ଆପଣଙ୍କୁ ନାଇଁ ଦେଖିପାରବାର୍ ନା। ତ ସାମ୍ନାରେ ଠିଆ ଉଠିକିରି କଥା ଟିକେ ହେଇଦେଲେ ବହୁତ ଖୁସ ଲାଗ୍ସି। ନେକ୍ସଟ ଟାଇମ୍ ଯେବେ କମେଣ୍ଟ କରବେ, ଆମେ ବି ଜାନମୁ କି ନିଜର କିଏ ଯାହାକେ କି ଚିହ୍ନଲା ଜାନଲାଟା ବୋଲିକିରି। ତ ଚାଲୁନ୍, ଏଟା ଆମେ ଖାଇବାକେ ଯାଏସୁଁ ଆଉ ଏନ୍ଜୟ କରସୁଁ। ଖାନା ବହୁତ ବଢ଼ିଆ ହେଇଥିଲା। କାଣା କାଣା ହେଇଥିଲା ଆପଣମାନଙ୍କୁ ଦେଖଉଛେଁ। ବାକି ମଟନ୍ ବି ହେଇଥିଲା, ଆଉ ଠିକ୍ ମଟନ୍ ସୁଟ୍ କଲା ବେଲେ ମୋର୍ ଫୋନ୍ଟା ତାତିଗଲା ଆଉ ସୁଇଚ୍ ଅଫ୍ ହେଇଗଲା। ତ ଏନିୱେ, ମଟନ୍ ବହୁତ ଜବରଦସ୍ତ ହେଇଥିଲା, ସବୁ ଭଲ୍ ହେଇଥିଲା, ବଟ୍ ମଟନ୍ଟା ବହୁତ ବଢ଼ିଆ ହେଇଥିଲା।
I keep praying all day, all day, all night long. Hare Ram, Hare Ram, Hare Krishna, Hare Ram, Hare Ram, Hare Ram, Hare Krishna, Hare Ram, Hare Ram, Hare Ram, Hare Krishna, Hare Ram, Hare Ram, Hare Ram, Hare Krishna, Hare Ram.
Anil, Anil.
तू मेरी खामोशी है, तू मेरी मदहोशी है, तू मेरा है अफसाना। तू है आवारा धड़कन, तू है रातों की दर्पण, तू है मेरी दिल जाना। Think about you, baby, I like it. तेरी जुल्फों के नीचे है मेरे ख्वाबों की जन्नत, तेरी बाहों में आके बेचैनी को मिलती राहत। My only wish is if I ever, ever could make you mine. Everyone pray with me now, all day, all night long. Hare Ram, Hare Ram, Hare Krishna, Hare Ram, Hare Ram, Hare Ram, Hare Krishna, Hare Ram, Hare Ram, Hare Ram, Hare Krishna, Hare Ram, Hare Ram, Hare Ram, Hare Krishna, Hare Ram.
ତ ଇନ ବିହାଘରରେ ଭାଇ ଗୋଟେ ଭେଟ ପଡଲେ। ଭାଇ ହେବେ କି ପୁତୁରା ହେବେ? ଭାଇ ହେବେ କି ପୁତୁରା ହେବେ କି ଭଞ୍ଜା ହେବେ?
କାଣା କହିଲେ? ଚଲୋ। ସୁଶାନ୍ତ ମିଶ୍ର ଜାଣିଛେ ମୁଇଁ।
ହଁ।
ଆପଣ କେନ୍ ରହୁଛନ୍ କି?
ଆମେ ବେଲପାହାଡ଼ରେ ରହୁ।
ବେଲପାହାଡ଼ ରହୁଛନ୍।
ତ ଭାଇ ଗୋଟେ ଭେଟ ପଡଲେ, ଆଉ ତାଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଅଛେ, ତ ସେ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ବାବଦରେ କିଛିଟା ମତେ ବତାବେ, ମାନେ ଆମର ଚ୍ୟାନେଲକେ ବତାବେ। ତ ଆପଣମାନେ ଶୁନୁନ୍ ଆଉ ତାଙ୍କର ଚ୍ୟାନେଲ ବି ଟିକେ ଦେଖବେ। ଆମର ସମ୍ବଲପୁରୀର ଏକା ଆଏ।
ହଁ, ସମ୍ବଲପୁରୀ। ମୋର ଚ୍ୟାନେଲର ନାଁ ହେଲା ବିଏସ୍ ପ୍ରଡକ୍ସନ୍। ଆଉ ପହିଲା ସମସ୍ତଙ୍କୁ ନମସ୍କାର କରୁଛେ। ମୋର ଚ୍ୟାନେଲର ନାଁ ବିଏସ୍ ପ୍ରଡକ୍ସନ୍। ଆଉ ନୂଆ ନୂଆ ଷ୍ଟାର୍ଟ କରୁଛେ, ଟିକେ ସପୋର୍ଟ କରୁନ୍। ଆଉ ସମ୍ବଲପୁରିଆ ଲୋକମାନେ ସିଓର ସପୋର୍ଟ କରିବା କଥା ମତେ, ଆପଣ ବି ଟିକେ କହିବେ। ଆଉ ସବସ୍କ୍ରାଇବ୍ କରୁନ୍, ଚ୍ୟାନେଲ୍ ମାନଙ୍କୁ ଦେଖୁନ୍, ଆଉ ଭ୍ୟୁ ବଢ଼ାବା ଲାଗି ଚେଷ୍ଟା କରୁନ୍ ଟିକେ।
ଆଉ ମୁଇଁ ଲିଙ୍କଟା ଡେସ୍କ୍ରିପସନରେ ଦେଇ ଦଉଛେଁ, ଆଉ ପ୍ଲିଜ୍ ତାଙ୍କର ଚ୍ୟାନେଲ ବି ଭିଜିଟ୍ କରବେ। ଆମେ ସମ୍ବଲପୁରିଆ ମାନେ ସମ୍ବଲପୁରିଆ ମାନଙ୍କୁ ସପୋର୍ଟ ନାଇଁ କର୍ମା ତ ଆର୍ କିଏ କରବା? ତ ପ୍ଲିଜ୍ ତାଙ୍କର ଚ୍ୟାନେଲ ଦେଖବେ। ମିଲାନୀର ସାଙ୍ଗେ ଏଇଟା ଆମେ ମା ପୁଅ ଟିକେ ଫଟୋ ସେସନ୍ କଲୁ। ଆଉ ଏବେ ମା, ରମାନି, ଉମାନି ସବ୍ ଇନ ରହିଗଲେ। ମୁଇଁ ଆଉ କେଶୁ ଇଟା ଯାଉଛୁ ଖୁଡ଼ି ଘରକେ। ଆଉ ଯେ ଖୁଡ଼ି ଘରକେ ତ ନାଇଁ ଯାଉଁ, ଖୁଡ଼ି ଘରେ ବି ମାମା ଘରେ ଥିବେ, ତ ହେନକେ ଯିମୁ ଆଉ ଟିକେ ରେଷ୍ଟ କରମୁ। ତ ଦାଦା ବି ରହିଯାଇଥିଲେ, ତ ତାଙ୍କୁ ବି ନେଇକିରି ଆମେ ଏଇଟା ବାହାରି ପଡ଼ଲୁ। ଭୁଜି ଭାତି ସରଲା, ଆଉ ଏହେଦେ ମୁଇଁ ଆଉ କେଶୁ ପଲେଇ ଆସଲୁ ଇଟା ଖୁଡ଼ିର ମା ଘରକେ। ଆଉ ମା ଘରେ ମା ରମାନି, ଉମାନି, ବାପା ସେନ ରହିଗଲେ ତାଙ୍କର ଝିଅ ଘରେ। ତ ମୁଇଁ ଇନକେ ପଲେଇ ଆସଲି ମାମାର ପାଖକେ। ମାମାଙ୍କୁ ହେନ ବେଶୀ ବେଲ ଭେଟି ନାଇଁ ପାରି, ତ ଇନ ଟିକେ ବସମା।
ତ ଏଇଟା ହଉଛେ, ଯେନ୍ତାକି ଆଗରୁ ବି କହିଲିନ, ଖୁଡ଼ିଙ୍କର ମା ଘର। ଆଉ ଏଇଟା କେଶୁ ଚପଲ ଖୋଲୁଛେ ଯେ ଖୁଡ଼ି କହୁଛନ୍ କି ନାଇଁ ଖୋଲ, ଭିତରକେ ପଲେଇ ଆନ ବୋଲି। ତ ଚାଲୁନ୍, ଆମେ ମାନେ ଯିମା ଭିତରକେ ଆଉ ଟିକେ ରେଷ୍ଟ କର୍ମା। ତାପରେ ଫେର୍ ମତେ ଡ୍ରାଇଭ୍ କରବାର୍ ଅଛେ 200 କିଲୋମିଟର। ତ ଅଥା ଲାଗଲାନ, କାଁ କର୍ମା, ହେସି ଏନ୍ତା। ତ ଦାଦା ଏଇଟା ଅଛନ୍, ଏଇଟା ହଉଛେ ଦାଦାଙ୍କର ରୁମ୍, ଆଉ ତାର୍ ସାଇଡ୍ରେ ତାଙ୍କର ଅଫିସ୍ ଅଛେ। ଆଉ ଇନ ଏଇଟା ବଡ଼ ମାଇଁ ପ୍ୟାକିଂ କରୁଛନ୍, ଭୁବନେଶ୍ୱରରୁ ଆସିଥିଲେ ଖାଲି ବିହାଘର ଆଟେଣ୍ଡ କରବାର୍ ଲାଗି। ତ ମାଇଁ ସାଙ୍ଗେ ଏଇଟା ମୁଇଁ ଟିକେ କଥା ଲାଗଲି। ଆଉ ଭିତର ରୁମ୍ରେ ମାମା ବସିଛନ୍। ତ ଏଇଟା କେଶୁକେ ଡ୍ରେସ୍ ଚେଞ୍ଜ କରିଦଉଛେଁ। ଭୁଜିରେ ତାକେ ଆଉ ମୁଇଁ ନାଇଁ ଖୁଆଇ କିଛି, ଘରେ ହିଁ ଖୁଆମି ବୋଇଲି। ତ ତାକେ ଟିକେ ଖୁଆଇଦେମି, ଆଉ ସେ ବି ପୁରା ଝୁମରି ଗଲାନ। ଆଉ ଏବେ ତାକେ ଟିକେ ଶୁଏଇ ଦେସି, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି।
ଠିଆ ଉଠ ତ ଖୁଡ଼ି, ଟିକେ ଠିଆ ଉଠ। ଖୁଡ଼ି, ଟିକେ ଠିଆ ଉଠ। ନାଇଁ ତ ଖୁଡ଼ିର ପାଖେ ବସ। ନା, ଲାଇଟ୍ ହଉଛି, ଆଗକେ ଟିକେ ଆସ।
ନାଇଁ,
ଇଟା ହଉଛନ୍ ମୋର୍ ଖୁଡ଼ି, ସାନ ଖୁଡ଼ି, ସବ୍ ଦଶହରା ବେଲର ଭିଡିଓରେ ଦେଖିଥିଲେ। ଆଉ ଇଟା ହଉଛନ୍ ମୋର୍ ଖୁଡ଼ି ଶାଶୁ, ସମସ୍ତେ ନୂଆଖାଇ ଭିଡିଓରେ ଦେଖିଥିଲେ। ଆଉ ସମସ୍ତଙ୍କୁ ଯେନ୍ ଡାଉଟ ଥିଲା, ଆମର ଯେନ୍ ଗୀତା ପ୍ରବଚନ କିଏ କରସନ୍, ତ ଇଟା ହଉଛନ୍ ମାମା, ମୋର୍ ଖୁଡ଼ି ଶାଶୁ ଆଉ ମାମା ହଉଛନ୍ ଦୁଇ ଭଉଣୀ, ହେଲା। ତ ଏଇ ଜାଗାରେ କନଫ୍ୟୁଜନ ସବକୁ ହେଇଯାଏସି।
ମୋ ନାତୁଣୀ ମତେ ଉଠଉଛି। ମୋର୍ ନାତୁଣୀ ଗୋ, ମୋର୍ ବଡ଼ ନାତୁଣୀ ଏଇଟା ନା, ମୋର୍ ପୁତଲି ବଡ଼ ନାତୁଣୀ ଅଛି। ପୁତଲି ମୋର୍ ବଡ଼ ନାତୁଣୀ ଅଛି। ଏଟା ମୋର୍ ଦୁଇ ନମ୍ବର ନାତୁଣୀ।
ଆଉ ଇଟା ଖୁଡ଼ି ତାଙ୍କର ଭଉଣୀ ହଉଛନ୍ ମାନି ମାଉସୀ, ଯାର ସାଙ୍ଗେ କି ଆମେ ପ୍ରବଚନ କ୍ଲାସ କରସୁଁ। ତ ଆମେ ଏବେ ଟିକେ ଗପ ସପ ଆଉ ରେଷ୍ଟ କରସୁଁ। ଆପଣ ମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ, ଘରକେ ପହଞ୍ଚିଲା ପରେ ଏଣ୍ଡ କର୍ମା।
କେଶୁ ଶୁଇଛେ ମାମା ଘରେ, ଆଉ ମୁଇଁ ନେଇ ଆସଲି ମା ଘରକେ, ଇନ ଥିଲେ ମିଲାନୀ ଘରେ। ତ ଏବେ ବାହାରମୁ ନ, ସେନୁ ଯାଇକିନା କେଶୁକେ ଖାଲି ପିକ୍ କରମୁ ଆଉ ତାପରେ ବାହାରମୁ। 4 ବଜେ ବାହାରମୁ ବୋଲୁଥିଲୁ, 4:30 ଉପରେ ହେଇଗଲା, 5 ଆରାମସେ ବାଜିଯିବା। ଆଉ ଘରେ ପହଞ୍ଚିଲା ବେଲେ 9। ଆକ୍ଚୁଆଲି ମଜା ବାହାରି ଯାଏସି। ବାକି କାଁ କର୍ମା, ସଉକି ଏଇଟା। ଯେନ୍ତା ଭିଡିଓ ବନାବାଟା ଆଉ ରାନ୍ଧବାଟା ସଉକି, ଇଟା ବି ଗାଡ଼ି ଚଲାବାଟା ବଡ଼ା ସଉକି। ତ ହେଥିର୍ ଲାଗି ଫରକ ନାଇଁ ପଡ଼େ। ସଉକି ଲାଗି ଲୋକ୍ କିଛି ବି କରସନ୍। 200, 200, 400 କିଲୋମିଟର। ଆଜି ରେକର୍ଡ ବ୍ରେକ୍ ହେବା ଆକ୍ଚୁଆଲି ବୋଧେ। ତ ଚାଲୁନ୍, ଦେଖସି ଆଉ କଥାବାର୍ତ୍ତା ହେଇ ପାରମି କି ନାଇଁ ଯେ। ଯଦି ବାଟେ ଘାଟେ ନାଇଁ କଥା ହେଲି ତ ଘରକେ ପହଞ୍ଚିଲା ପରେ ସିଓର ପଦେ କଥା ହେମି ଆଉ ତାପରେ ଭ୍ଲଗ୍‌କେ ଏଣ୍ଡ କର୍ମା।
ମା ଆଉ ମାମା ଏଇଟା ମସ୍ତ ଗପୁଚନ୍, ଦୁଇ ବହେନ୍। ଆଉ ରମା ଉମା ନାନୀ ଏଇଟା ସୁଟିଂ ଟିକେ କରିକିରି ଉପରକେ ଯିବେ, ଉପରୁ ଆପଣମାନଙ୍କୁ ଟିକେ ଭ୍ୟୁ ଦେଖାବେ। ମୁଇଁ ରେଷ୍ଟ କରିଛେଁ, ଉପରୁ ପୁରା ନଦୀ ଦିଶସି, ତ ସେଟା ଦେଖାବାର୍ ଲାଗି ମୁଁ ତାଙ୍କୁ ଫୋନଟା ଦେଇ ଦେଇଛେଁ। କେଶୁ ଇଟା ଯାଇଥିଲା ତାର୍ ପିଙ୍କ ମାଉସୀ ସାଙ୍ଗେ କୋଲ୍ଡ ଡ୍ରିଙ୍କସ୍ ଘିନି। ଆଜି ମୋର୍ ପୁଅ ପୁରା କୋଲ୍ଡ ଡ୍ରିଙ୍କସ୍ ଆଇସ୍କ୍ରିମ୍‌ରେ ଗାଧି ଯାଇଛେ, ତାକେ ପୁରା ବତର ହେଇଛେ। ଆଉ ମୋର୍ କାକାର ଝିଅ ସବୁବେଲେ ସାର୍ଟ ପ୍ୟାଣ୍ଟ ହିଁ ପିନ୍ଧସି, ତ କନଫ୍ୟୁଜ୍ ନାଇଁ ହେବେ, ଏଇଟା ଝିଅ ଏ, ପୁଅ ନାଇଁ ସେ। ତାକେ ଭଲ୍ ଲାଗ୍ସି ତ ପିନ୍ଧସି, ଯେତେ ଦିନ ପିନ୍ଧି ପାରବା ସେ ସିଓର ପିନ୍ଧବା, ତାପରେ ଆଗକେ ଦେଖାଯିବା। ତ ଏବେ ହେଇଗଲା ବିଦାୟ ସମୟ, ତ ଜୁହାର ମୁଡ଼ିଆ ଯାହା କର୍ମା, ବାଏ ବାଏ କର୍ମା। ବହୁତ ଭଲ୍ ଲାଗଲା। ମାମା କହୁଥିଲେ କି ରହିଯା ଆଜି ବୋଲିକିରି, ବାକି ରହି ନାଇଁ ହୁଏ। କାଲି ଫେର୍ ଗୁଟେ ଫଙ୍କସନ୍ ଅଛେ, କେନ କାଣା ଅଛେ, କାଲିର୍ ଭ୍ଲଗ୍ ଫେର୍ ଦେଖବେ ବଏଲେ ହିଁ ଜାନବେ। ଏତ୍କି ବେଲୁ ମୁଇଁ ନାଇଁ କହିପାରେ। ତ ଚାଲୁନ୍, ବାହାରିମା, ସବକୁ ବାଏ ବାଏ କହିଦେଇକିରି।
ନାଇନ। 10, 9:57 ଟାଇମ୍ ଦେଖିଥିଲି, ମାନେ ଆରାଉଣ୍ଡ 10 ବଜେ ପହଞ୍ଚିଲୁ। ଠିକ୍ ଠାକ୍ ପହଞ୍ଚେଇ ଦେଲି ମୁଇଁ। ଟୋଟାଲ ହେଲା 375 କିଲୋମିଟର, ମୋର ରେକର୍ଡ ବ୍ରେକ୍ ହେଲା। ଆଉ 5, 4, ୯ଘଣ୍ଟା କଣ୍ଟିନ୍ୟୁଅସ୍ ଡ୍ରାଇଭ୍ ହେଲା। ହଁ, ହେସି ମଜା ଲାଗ୍ସି ଆକ୍ଚୁଆଲି ମତେ ବହୁତ। ତ ଏନିୱେ ଛାଡୁନ୍, ଆଶା କରୁଛେଁ ଆପଣମାନଙ୍କୁ ଏଇ ଭ୍ଲଗ୍ଟା ଭଲ ଲାଗଲା। ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିଦେବେ ବୋଲେ ବହୁତ ଖୁସି ହେମି, ଯେତେ ଅଧିକା ଲାଇକ୍ ହେବା। ତ ବସ୍ ଏତ୍କି। କାଲି ଆଉ ଗୋଟେ ଫଙ୍କସନ୍ ବାଲା ଭ୍ଲଗ୍ ନେଇକି ଫେର୍ ଆସୁଛେଁ, ବଟ୍ ସେଟା ଫୁଲ୍ଲି ସରପ୍ରାଇଜିଂ ଆଏ। ତ ଦେଖବାର ନାଇଁ ଭୁଲବେ। ଥମ୍ବନେଲ୍ ଦେଖିକି ଜାନିଯିବେ କେନକେ ଯାଉଛେଁ କାଣା, ତ ସେଟା ବି କମ୍ପ୍ଲିଟଲି ଦେଖବେ, ଆଜି ଯେନ୍ତା ଦେଖଲେ। ତ ଆଜି ଲାଗି ରହେଲି, ଆଁଖ୍ ବନ୍ଦ ହେଇଗଲାନ, କେସୁର କାମ ବାକି ଅଛେ, ବାବୁ ଭୁବନେଶ୍ୱରରୁ ନାଇଁ ଆବାର୍ ତାଲି, କାଲି ସକାଲୁ ପହଞ୍ଚିବେ, ତ ବହୁତ ସାରା କାମ ବାକି ଅଛେ ତାଲି। ତ ରହେସି, କାଲି ଫେର୍ ଭେଟ ହେମା, ରହିଲି, ଜୁହାର।